ଖୋଲିଲା କଟକ ସେଣ୍ଟର, କଣ୍ଠଦାନ କଲେ ଦ୍ରୌପଦୀ ମୁର୍ମୁ।
ଯା।
ବେଳାରେ ପାହିଥିଲା ରାତି।
ଶୁଭ ବେଳାରେ ପାହିଥିଲା ରାତି।
ଏ ଶୁଭ ବେଳାରେ ପାହିଥିଲା ରାତି।
ଶୁଭ ବେଳାରେ ପାହିଥିଲା।
ହେ ମହାସଭା ଦେଖି ଲଭିଲି ଶାନ୍ତି।
ମହାସଭା ଦେଖି ଲଭିଲେ ଶାନ୍ତି।
ହେ ସଭାରେ ଅଛନ୍ତି ମୋର ପଣ୍ଡିତ।
ସଭାରେ ଅଛନ୍ତି ମୋର ପଣ୍ଡିତ।
ହେ ଗୁଣୀ ନରେ ହୋଇ ମଣ୍ଡିତ।
ଗୁଣୀ ନରେ ହୋଇଛନ୍ତି ମଣ୍ଡିତ।
ଖାଲି କଣ ଗୁଣୀରରେ ମଣ୍ଡିତ ହୋଇଛନ୍ତି?
ଆଉ
କଣ ହବେ ସମସ୍ତେ ତୁମେ ଜାଣିଛ?
କଣ ହେବେ?
ଜାଣିନ?
ଆମେ କେ
ନା ସୋଫି ଏ ଅଟନ୍ତି ଗୁରୁଜନ। ହେ ତାଙ୍କ ଚରଣରେ କୋଟି ପ୍ରଣାମ।
ତାଙ୍କ ଚରଣରେ କୋଟି ପ୍ରଣାମ।
ହେ ତାଙ୍କ ଆଚ୍ଛା ବଡ଼ ଭାଇ, ଏହି କଥାକୁ ଲକ୍ଷ୍ୟ କରି ପୁଣି ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପଦଟି ପ୍ରମାଣ।
ହଁ। ହଁ।
ଆଚ୍ଛା, ଦାସ ପୁଅ କଣ ପ୍ରମାଣ କଲେ? କଣ୍ଟା ଲାଗିଥିବ ଦି ପିସି।
ଏ ଖାନି ମୋ ଝିଅ।
ଆଉ ଆଜ ମୋ
ଖୋଲିଲା ଭାଇ, ଖୋଲିଲା କଟକ ସେଣ୍ଟର, କଣ୍ଠଦାନ କଲେ ବାବା ମହଲ ମାଣ୍ଡା ବାବା।
ଆଜ ମୋ ହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ।
ଦେଖିଲେ ବନ୍ଧୁଜନ ମୁଖ, ଦେଖିଲେ ବନ୍ଧୁଜନ ମୁଖ।
ଆଜ ମୋ ହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ।
ଦେଖିଲେ ବନ୍ଧୁଜନ ମୁଖ, ଦେଖିଲେ ବନ୍ଧୁଜନ ମୁଖ।
ଏ ସମସ୍ତ ବିଷ୍ଣୁ ଭକ୍ତ ଦେଖି କଲି ପାପ। ଗଙ୍ଗା ଯେ ବିଚାରଇ ମନେ, ବାରୁଣୀ ପଡ଼ିବ କେଛନେ।
ବାରୁଣୀ ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ।
ଆସିବେ ମୋର ଭକ୍ତ ଜନ, ପାପ ହୋଇବ ମୋଚନ।
ପାପ।
ଗଙ୍ଗା ମାତାଜୀ ମନରେ ବିଚାର କରୁଛନ୍ତି ଯେ କେଉଁ ଦିନ ବାରୁଣୀ ପଡ଼ିଲେ ମୋର ଭକ୍ତମାନେ ଆସି ଟିକେ ପାଦ ଧୌତ କଲେ ମୋର ପାପ ମୋଚନ ହେବା ସଙ୍ଗେ ସଙ୍ଗେ
ହଁ। ପଡ଼ିଲେ ହଁ। ହଁ, ଭକ୍ତ ମାନଙ୍କର ପାପ ମୋଚନ ହବ।
ପାପ ମଧ୍ୟ
ଆଚ୍ଛା ବଡ ଭାଇ, ମୁଁ ଯାହା ଯେତିକି ଜାଣିଛି, ମାଙ୍କୁ ଦେଖିଲେ ଆମ ନରଦେହଙ୍କର ପାପ ନେତ୍ର ପବିତ୍ର ହବ।
ହଁ। ହଁ। ଆଉ?
କିନ୍ତୁ ମା ଆମକୁ।